ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ପ୍ରାୟ ପୂଜା ଆରମ୍ଭରେ ଏବଂ ଶେଷ ଆରତି ବେଳେ ଶଙ୍ଖଧ୍ୱନି କରିଥାନ୍ତି। ପ୍ରତ୍ୟେକ ମାଙ୍ଗଳିକ କର୍ମରେ ପ୍ରାୟ ପ୍ରଥମରୁ ହିଁ ଶଙ୍ଖଧ୍ୱନି ଶୁଣାଯାଇଥାଏ। ସଂସାରରେ ଏମିତି କେଉଁ ମଣିଷଟେ ନାହିଁ, ଯିଏ ଶଙ୍ଖଧ୍ୱନି ଶୁଣିଲା ପରେ ତା ମନ ଏକ ପବିତ୍ର ବର୍ଷା ବିନ୍ଦୁରେ ଭିଜି ନଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଠାକୁରଙ୍କ ଘରେ ଶଙ୍ଖ ରଖି ପୂଜା କରୁଛନ୍ତି ଅବା ବଜାଉଛନ୍ତି। ହେଲେ ଜାଣିଛନ୍ତି ଏଇ ଶଙ୍ଖ ବଜାଇବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ? ତେବେ ଶୁଣନ୍ତୁ। ଶଙ୍ଖଧ୍ୱନି ଏକ ପବିତ୍ର ଧ୍ୱନି। ପୂଜାର ଆରମ୍ଭରେ, ପୂଜାର ମଝିରେ, ଆରତୀର ଆରମ୍ଭ ଓ ଶେଷରେ ଏବଂ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଶଙ୍ଖ ବଜାଇବା ଉଚିତ। ଶଙ୍ଖ ବଜାଇବା ଦ୍ୱାରା ବାତାବରଣରେ ବିଦ୍ୟମାନ ଥିବା ସମସ୍ତ ଅନିଷ୍ଟକାରୀ ଶକ୍ତିର ସଞ୍ଚାର କମ୍ ହୁଏ। ଫଳରେ ପୂଜାବିଧି ଅନ୍ତର୍ଗତ ଦେବତାଙ୍କୁ ଆବାହନ କଲେ ଅକ୍ଳେଶରେ ସର୍ବଦେବାଦେବୀ ପୂଜା ସ୍ଥାନକୁ ଆସିପାରନ୍ତି। ଶଙ୍ଖ ବଜାଇବା ଦ୍ୱାରା ଭକ୍ତ ହୃଦୟରେ ଏକ ଆଧ୍ୟାତ୍ମିକ କମ୍ପନ ଜାଗ୍ରତ ହୁଏ। ଫଳରେ ଭାବ ଭଗବାନଙ୍କ ପ୍ରତି ଆକର୍ଷିତ ହୁଏ। ତେବେ ଜାଣିଲେ ଦର୍ଶକ ବନ୍ଧୁ, ଶଙ୍ଖ ବଜାଇବାର ମାହାତ୍ମ୍ୟ। ତେଣୁ ଆପଣମାନେ ପୂଜା କଲାବେଳେ ଶଙ୍ଖ ବଜାଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।